ଦର୍ଶକ ବନ୍ଧୁ, ବ୍ରୁସେଲା ରୋଗ ଉପରେ ଆମର ଦ୍ୱିତୀୟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ବ୍ରୁସେଲା ରୋଗ କ'ଣ, ଏହାର କାରଣ, ଏହା କିପରି ବ୍ୟାପେ ଆଦି ବିଷୟରେ ଅବଗତ କରାଯାଇଥିଲା। ଏହାକୁ ଦେଖି ଆମର ଅନେକ ଦର୍ଶକ ଫୋନ୍ ମାଧ୍ୟମରେ ଧନ୍ୟବାଦ ଜଣାଇବା ସହିତ ଏହା ଉପରେ ଥିବା ଅନ୍ୟାନ୍ୟ ଭିଡ଼ିଓମାନ ପ୍ରସ୍ତୁତ ପାଇଁ ଅନୁରୋଧ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଏମିତି ଜାରି ରହିଥାଉ। Vetel Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନେ ଏତେ ମାତ୍ରାରେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରି ଭଲ ପାଇବା ଦେଉଛନ୍ତି, ପ୍ରକୃତରେ ଆମେ ଏଥିପାଇଁ ଚିରଋଣୀ ଏବଂ ଏହା ଆମକୁ ନିଶ୍ଚୟ ଆହୁରି ଅନେକ ତଥ୍ୟ ଓ ସତ୍ୟ ଉପରେ ଆଧାରିତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ ଉତ୍ସାହ ଯୋଗାଇବ ନିଶ୍ଚୟ। ଏଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ବ୍ରୁସେଲା ରୋଗ ଉପରେ ଆଧାରିତ ଆମର ଏହି ଦ୍ୱିତୀୟ ଭିଡ଼ିଓଟି ଗୋପାଳକମାନଙ୍କ ପାଇଁ ମୁଖ୍ୟତଃ ଉପାଦେୟ ସାବ୍ୟସ୍ତ ହେବ। ଏହି ଭିଡ଼ିଓଟି ଦେଖିବା ପରେ ଚାଷୀଟି ଗାଈମାନଙ୍କ କ୍ଷେତ୍ରରେ ବ୍ରୁସେଲା ରୋଗର ଲକ୍ଷଣ କ'ଣ ଆଦି ସହଜରେ ଜାଣିପାରିବ, ତା'ର ଚିକିତ୍ସା ସହିତ ସତର୍କତାମୂଳକ ପଦକ୍ଷେପ ନେଇପାରିବ। ତେଣୁ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମର ପୂର୍ବ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ତେଣୁ ଏହା ସହଜରେ ବୁଝିହେବ। ସେଥିପାଇଁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଲିଙ୍କକୁ ଯାଇ ଦେଖିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ବ୍ରୁସେଲା ରୋଗ ବିଭିନ୍ନ ପଶୁମାନଙ୍କୁ ହେଉଥିଲେ ମଧ୍ୟ ଆଜି ଗାଈମାନଙ୍କ କ୍ଷେତ୍ରରେ ବ୍ରୁସେଲା ରୋଗ ଉପରେ ଆଲୋଚନା କରିବା, କାରଣ ଏହା ଗୋପାଳକମାନଙ୍କ ପାଇଁ ନିହାତି ଦରକାର। ଆମେ ଜାଣିଛେ, ଗାଈମାନଙ୍କର ବ୍ରୁସେଲା ରୋଗ ବ୍ରୁସେଲା ଆବର୍ଟସ୍ ନାମକ ଏକ ଜୀବାଣୁ ଦ୍ୱାରା ହୋଇଥାଏ। ଏହି ରୋଗ ମୁଖ୍ୟତଃ ଆକ୍ରାନ୍ତ ଗାଈର ଗର୍ଭପାତ ଭ୍ରୂଣ ବା ଆବର୍ଟେଡ୍ ଫିଟସ୍, ଫୁଲ ପ୍ଲାସେଣ୍ଟା ଏବଂ discharge from the uterine tract ବା ଗର୍ଭାଶୟରୁ ନିର୍ଗତ ଲାଳ ଆଦି ମାଧ୍ୟମରେ ସୁସ୍ଥ ଗାଈକୁ ବ୍ୟାପିଥାଏ। ଏହି ରୋଗରେ ଆକ୍ରାନ୍ତ ଗାଈମାନେ ମୁଖ୍ୟତଃ ଗର୍ଭଧାରଣ ଶେଷ ଅବସ୍ଥାରେ, last trimester of the ପ୍ରେଗନେନ୍ସିରେ ଗର୍ଭପାତ ବା ଆବର୍ସନ କରିଥାନ୍ତି। ତେଣୁ ଏହି ରୋଗକୁ କଣ୍ଟାଜିୟସ୍ ଆବର୍ସନ କିମ୍ବା ବ୍ୟାଙ୍କସ୍ ଡିଜିଜ୍ ବୋଲି କୁହାଯାଇଥାଏ। ପ୍ରଥମେ ଏହି ରୋଗର ଜୀବାଣୁ ଆକ୍ରାନ୍ତ ଗାଈର ଲିମ୍ଫ ନୋଡ୍ସରେ ଜମା ହୋଇ ରହିଥାନ୍ତି। ଯେତେବେଳେ ଗାଈଟିର ଗର୍ଭଧାରଣ ସମୟ ବା ଜେଷ୍ଟେସନ୍ ବା ପ୍ରେଗନେନ୍ସି ପିରିୟଡ଼ 5ରୁ 6 ମାସ ହୋଇଥାଏ, ସେତେବେଳେ ଏହି ଜୀବାଣୁମାନେ ଲିମ୍ଫ ନୋଡ଼ରୁ ୟୁଟେରସ୍କୁ ଚାଲି ଆସି ଗର୍ଭପାତ ବା ଆବର୍ସନ କରିଥାନ୍ତି। ଏହା ଦୁଗ୍ଧ ଚାଷୀ ବା ଗୋପାଳକମାନଙ୍କ ପାଇଁ ଏକ ବିରାଟ ବଡ଼ କ୍ଷତି ହୋଇଥାଏ। It is a big loss for the livestock farmers. Abortion ବା ଗର୍ଭପାତ କରିବା କାରଣରୁ ଗାଈଟି ଦୁଗ୍ଧ ପ୍ରଦାନ କରିନଥାଏ। ତେଣୁ ଦୁଗ୍ଧ ଚାଷୀଟିର ସମସ୍ତ ପରିଶ୍ରମ ବୃଥା ଯାଇଥାଏ ଏବଂ କ୍ଷୀର ଉତ୍ପାଦନ ପାଇଁ ରଖିଥିବା ଆଶାଟି ମଉଳି ଯାଇଥାଏ। ସେହିପରି ଏହି ରୋଗର ଜୀବାଣୁ ଗର୍ଭାଶୟକୁ ସଂକ୍ରମଣ କରିବା ଦ୍ୱାରା ଗାଈମାନଙ୍କର ଗର୍ଭଧାରଣ କ୍ଷମତା ଆପେକ୍ଷିକ ଭାବରେ କମିଯାଇଥାଏ। ଏପରିକି ଇନଫର୍ଟିଲିଟି ବା ବନ୍ଧ୍ୟାତ୍ୱ, ବାର୍ଥ ଅଫ୍ ୱିକ୍ କାଫ୍ସ ବା ଦୁର୍ବଳ ଛୁଆ ଜନ୍ମ କରିବା ମୂଳ କାରଣ ହୋଇଥାଏ। ଏହି ରୋଗ ବନ୍ଧ୍ୟାତ୍ୱ, ଗର୍ଭପାତ ବ୍ୟତୀତ ଆଣ୍ଠୁଗଣ୍ଠି ଫୁଲିବା ବା ନି ହାଇଗ୍ରୋମା, ଛୁଆ ଜନ୍ମ କଲା ପରେ ଫୁଲ ଆପେ ଆପେ ନ ପଡ଼ିବା ବା ରିଟେନସନ୍ ଅଫ୍ ପ୍ଲାସେଣ୍ଟା ଆଦି ଲକ୍ଷଣ ଗାଈମାନଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ଏହି ରୋଗ ବିଶେଷ କରି ଛଡ଼ା ଓ ଗର୍ଭିଣୀ ଗାଈମାନଙ୍କୁ ବେଶୀ ଆକ୍ରାନ୍ତ କରିଥାଏ। ଏହି ରୋଗର ଜୀବାଣୁ ମଧ୍ୟ ସଂକ୍ରମିତ ଗାଈମାନଙ୍କ ଠାରୁ ଷଣ୍ଢମାନଙ୍କୁ ବ୍ୟାପିଥାଏ। ଫଳରେ ଏହି ଜୀବାଣୁ ଷଣ୍ଢମାନଙ୍କ କ୍ଷେତ୍ରରେ ସେମିନାଲ ଭେସିକିଲ୍ସ, ଆମ୍ପୁଲେ, ଟେଷ୍ଟିକିଲ୍ସକୁ ସଂକ୍ରମିତ କରି ଅଣ୍ଡକୋଷରେ ଘା ସୃଷ୍ଟି କରିଥାଏ। ସଂକ୍ରମିତ ଷଣ୍ଢମାନଙ୍କ ଦ୍ୱାରା ବ୍ରୁସେଲା ରୋଗ ଅନ୍ୟ ସୁସ୍ଥ ଗାଈମାନଙ୍କ ପାଖକୁ ବ୍ୟାପିଥାଏ। ତେଣୁ ବ୍ରୁସେଲା ରୋଗ ଗାଈମାନଙ୍କର ମୃତ୍ୟୁର କାରଣ ନ ହୋଇଥିଲେ ମଧ୍ୟ ଏହା ଚିକିତ୍ସା ବ୍ୟୟସାପେକ୍ଷ ଓ ଫଳପ୍ରଦ ନୁହେଁ। ତେଣୁ ଚାଷୀଟି ରଖିଥିବା ଗାଈଟି ସମ୍ପୂର୍ଣ୍ଣ ଭାବରେ ବ୍ରୁସେଲା ରୋଗ ଯୋଗୁଁ ନଷ୍ଟ ହୋଇଯାଇଥାଏ। ବାରମ୍ବାର ଗର୍ଭପାତ, ଦୁଗ୍ଧ ଉତ୍ପାଦନ ହ୍ରାସ ଫଳରେ ଚାଷୀଟିକୁ ବହୁତ ଆର୍ଥିକ ତଥା ମାନସିକ କ୍ଷତି ସହିବାକୁ ପଡ଼ିଥାଏ। ବାଧ୍ୟ ହୋଇ ଶେଷରେ ଦାମିକା ଗାଈଟିକୁ କଂସେଇଖାନାକୁ ଶାଗ ମାଛ ଦରରେ ବିକ୍ରି କରିଦେଇଥାଏ। ଏହା ଆକଳନ କରି ଜଣାଯାଇଛି ଯେ ବ୍ରୁସେଲା ରୋଗ ଯୋଗୁଁ ଗାଈମାନଙ୍କର ଦୁଗ୍ଧ ଉତ୍ପାଦନ କ୍ଷମତା 20%କୁ କମିଯାଇଥାଏ। ତେଣୁ ବ୍ରୁସେଲୋସିସ୍ ରୋଗ ଆମ ଡାଏରୀ ସେକ୍ଟର ପାଇଁ ଏକ ବିରାଟ ବଡ଼ ଚ୍ୟାଲେଞ୍ଜ। ସରକାରଙ୍କର Clean, Safe and Quality Milk Production ବା ସୁସ୍ଥ ଜୀବାଣୁମୁକ୍ତ ଦୁଗ୍ଧ ଉତ୍ପାଦନ ଲକ୍ଷ୍ୟ ପାଇଁ ବ୍ରୁସେଲା ରୋଗ ଏକ ମୁଖ୍ୟ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ବ୍ରୁସେଲା ରୋଗ ଆମ ଦେଶର ଦୁଗ୍ଧ ଉତ୍ପାଦନ ହ୍ରାସର ଏକ ମୁଖ୍ୟ କାରଣ ହେବା ସଙ୍ଗେ ସଙ୍ଗେ ମିଲ୍କ ଆଣ୍ଡ ମିଲ୍କ ପ୍ରଡ଼କ୍ଟକୁ ଏକ୍ସପୋର୍ଟ ପାଇଁ ମୁଖ୍ୟ ବାଧକ ଭାବରେ ଉଭା ହୋଇ ଆସିଛି। ତେଣୁ ଏହା ଦେଶର ଅର୍ଥନୈତିକ ଅଭିବୃଦ୍ଧିରେ ମଧ୍ୟ ଏକ ମୁଖ୍ୟ ବାଧକ ଅଟେ। ତେଣୁ ଏହି ରୋଗକୁ ଆମ ଦେଶରୁ ସମୂଳେ ନିପାତ କରିବା ପାଇଁ vaccination is the best policy. ତେଣୁ ଏହା ବିଷୟରେ ବା ଭ୍ୟାକ୍ସିନେସନ୍ ବିଷୟରେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଜାଣିବା। ମାତ୍ର ବ୍ରୁସେଲା ରୋଗ ଗାଈମାନଙ୍କର ଏକ ସାଂଘାତିକ ରୋଗ। ତେଣୁ ଏହାକୁ ଜାଣିବା ସହିତ ଯେପରି ନିଜ ପାଖକୁ ଏହି ରୋଗ ନ ଆସେ, ସେଥିପ୍ରତି ବିଶେଷ ସତର୍କତାମୂଳକ ପଦକ୍ଷେପ ନେବା ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।